ନବୀନ ବାବୁ, ଆପଣ ଶୁଣନ୍ତୁ, ଆପଣଙ୍କ ପ୍ରଶାସନ ଶୁଣୁ, ନାରୀମାନଙ୍କୁ ଦିନ ଦ୍ୱିପହରେ କେମିତି ଖରାପ ବ୍ୟବହାର କରାଯାଉଛି, ନାରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସାମ୍ବାଦିକ ଉପରେ ଆକ୍ରମଣ କରାଯାଉଛି, ସେ ପୁଣି ଝିଅ ସାମ୍ବାଦିକ, ତା ଗାଲରେ ତା ପିଠିରେ ମାଡ଼ ମରାଯାଉଛି ଏବଂ ଆପଣଙ୍କ ପୁଲିସ ନୀରବଦ୍ରଷ୍ଟା। ଆପଣ କହୁଛନ୍ତି ମାଆକୁ ସମ୍ମାନ ଆମେ ଦେଉଛୁ, ଏଭଳି କ'ଣ ମାଆକୁ ସମ୍ମାନ ଦିଆଯାଏ? ଆପଣଙ୍କର ନେତାମାନେ, ଆପଣଙ୍କର ବନ୍ଧୁମାନେ ମାଆମାନଙ୍କୁ କେମିତି ସମ୍ମାନ ଦେଇଛନ୍ତି ତ ଆଜି ସାରା ଓଡ଼ିଶାବାସୀ ଜାଣୁଛନ୍ତି। ଇଏ ପୁଣି ମହିଳା ସାମ୍ବାଦିକ ଉପରେ କୁବ୍ୟବହାର କରି ତାଙ୍କର ଇଜ୍ଜତ ଉପରେ ଖେଳ ଖେଳି ଓଡ଼ିଶାକୁ ବଦନାମ କରୁଛନ୍ତି, ଓଡ଼ିଶାର ମହିଳାମାନଙ୍କ ପ୍ରତି ଅସମ୍ମାନ କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ତାପରେ କହୁଛନ୍ତି ନା ମହିଳା ସଶସ୍ତ୍ରକରଣ। ମନେ ରଖନ୍ତୁ, ରାମାୟଣ ମହାଭାରତରେ ଯାହା ହେଇଥିଲା, ରାବଣ ସୀତାକୁ ହରଣ କରି ନିଜେ ବଧ ହୋଇଥିଲା, ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରି କୌରବମାନେ ନିପାତ ହେଇଥିଲେ। ଆପଣଙ୍କର ବୋଧେ ସମୟ ବି ଆସିଗଲାଣି, ବେଳକାଳ ଆସିଗଲାଣି। ଅତି ଶୀଘ୍ର ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ପୁଲିସ ନୀରବ ଦ୍ରଷ୍ଟା ହେଇକରି ନ ରହୁ। ଦିନ ଦ୍ୱିପହରେ ଓଡ଼ିଆ ସିନେମାର ଜଣେ ପ୍ରଡ୍ୟୁସର, ଜଣେ ସାମ୍ବାଦିକ, ସେ ପୁଣି ଜଣେ ଝିଅ, ତାକୁ ଯେଭଳି ବ୍ୟବହାର କଲେ, ସେ ବୋଧେ ଲଜ୍ଜାରେ କହିପାରୁନି। ଗାଲରେ ମାଡ଼ ମାରିଲେ, ପିଠିରେ ମାଡ଼ ମାରିଲେ, ଆଉ ବି କିଛି କରିଥାଇ ପାରନ୍ତି, ଯାହାଦ୍ୱାରା ତାର ଇଜ୍ଜତ ଯାଇଛି, ମନରେ କଷ୍ଟ ହେଇଛି। ତ ଓଡ଼ିଶାରେ କିଭଳି ଶାସନ ଚାଲିଛି ଏ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଜଣେ ପ୍ରଡ୍ୟୁସର ଆଜି ଖଳନାୟକ ହିସାବରେ ତାଙ୍କ ରୋଲ୍ ପ୍ଲେ କରିଛନ୍ତି, ଯେଉଁଟା ନିନ୍ଦନୀୟ, ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ। ଯେଉଁ ରାଜ୍ୟରେ ସାମ୍ବାଦିକମାନଙ୍କର ଉପରେ ଏଭଳି ବ୍ୟବହାର କରାଯାଇପାରେ, ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି ବୋଲି ଦାବି କରିବା ହାସ୍ୟାସ୍ପଦ। ମୁଁ ସବୁବେଳେ କହିଛି, ଓଡ଼ିଶାରେ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ପୁଲିସରେ ରିପୋର୍ଟ ହେଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ବୋଧହୁଏ ମୋ ପାଖରେ ଯାହା ଖବର ଅଛି ମୁଦାଲାକୁ ଡାକି ବି ନାହାନ୍ତି, କେସ୍ ରେଜିଷ୍ଟ୍ରେସନ କଲେଣି ନା ନାହିଁ ମୋତେ ଜଣା ନାହିଁ। ଅତଏବ ଅତି ଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ତାକୁ ଦେବା କଥା, ଯାହାଦ୍ୱାରା ଜଣେ ମହିଳା ପ୍ରତି ଅସଦ୍ ଆଚରଣ ଜଣେ କରିପାରିବ ନାହିଁ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ।